ପବିତ୍ର ଦେବସ୍ନାନ ପୁର୍ଣିମାରେ କୋଟପାଡ଼ ଶ୍ରୀ ମନ୍ଦିରରେ ଦେବସ୍ନାନ ଯାତ୍ରା ଅନୁଷ୍ଠିତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଏଥିପାଇଁ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନିର୍ଦ୍ଧାରିତ ସମୟରେ ହୋଇଥିଲା ସମସ୍ତ ନୀତିକାନ୍ତିରେ ପ୍ରଭୁଙ୍କର କାର୍ଯ୍ୟବିଧି। ଆଜି ଭୋର 5:30ରେ ମଙ୍ଗଳାର୍ପଣ ପରେ 7ଟାରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ସକାଳ 8:30 ସୁଦ୍ଧା ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ସକାଳ 9:30ରୁ 9:30 ଭିତରେ ଜଳ ବିଜେ ହୋଇଥିଲା। ମଧ୍ୟାହ୍ନ 11ଟାରୁ 11:30 ଭିତରେ ଛେନା ପହଁରା ହୋଇଥିଲା। କିନ୍ତୁ ଠିକ୍ 12ଟାରେ ଭଗବାନଙ୍କ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହୋଇଥିଲା। 2 ବର୍ଷ ପରେ କୋଭିଡ କଟକଣା କୋହଳ ହୋଇଥିବାରୁ ଶ୍ରୀଜୀଉ ସ୍ନାନଯାତ୍ରା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ଦେଖାଦେଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଜିର ଏହି ସ୍ନାନଯାତ୍ରାରେ ମନ୍ଦିରର ପଣ୍ଡାମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଭଗିନୀ ସୁଭଦ୍ରାଙ୍କ ସ୍ନାନବିଧି ସୁରୁଖୁରୁରେ ସମାପନ କରିଥିଲେ। ଏହିପରି ଇସ୍କନ ସଂକୀର୍ତ୍ତନ ଭକ୍ତମାନେ ଓ ମଙ୍ଗଳୀ ସଂକୀର୍ତ୍ତନ ଭକ୍ତମାନେ ଓ ଅଗଣିତ ଭକ୍ତମାନଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ଆଜିର ସ୍ନାନଯାତ୍ରା ସମାପନ ହୋଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।